ଶ୍ଵେତାବ୍ଜପୂର୍ଣ୍ଣ ବିମଳା ସନସଂସ୍ଥିତେ ଶ୍ଵେତାମ୍ବରାବୃତମନ ହର ମଞ୍ଜୁ ମାତ୍ରେ ଉଦ୍ୟାନ ମନୋଜ୍ଞ ପଙ୍କଜ ମଞ୍ଜୁଲାସ୍ୟେ ବିଦ୍ୟାପ୍ରଦାୟିନୀ ସରସ୍ୱତୀ ନୌମି ନିତ୍ୟଂ। ଓଁ ଭଦ୍ରକାଲ୍ୟై ନମୋ ନିତ୍ୟಂ ସରସ୍ୱତ୍ୟୈର୍ନମೋ ନମୋ। ବେଦ ବେଦାଙ୍ଗ ବେଦାନ୍ତ ବିଦ୍ୟାସ୍ଥାନେଭ୍ୟ ଏବ ଚ। ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନେ ବିଦ୍ୟାରୂପେ ବିଶାଳାକ୍ଷି ବିଦ୍ୟାଂ ଦେହି ନମସ୍ତୁତେ। ଆମେ ଜଗତ କଲ୍ୟାଣମୟୀ ବିଦ୍ୟାଦାତ୍ରୀ ବାଗବାଦିନୀଙ୍କ ଶରଣ କରି ଆଜିର ପାଠ ପଢ଼ା ଆରମ୍ଭ କରିବା। ହେ ପ୍ରିୟ ଛାତ୍ର, ତୁମ ନିକଟରେ ତୁମ ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତ ପ୍ରଶ୍ନ ପହଞ୍ଚି ସାରିଛି, କିନ୍ତୁ ତୁମେ ବୁଝିନ ବୋଲି କିଛି ଛାତ୍ର ମୋତେ ଯୋଗାଯୋଗ କରିଛନ୍ତି। ତେଣୁ ତୁମମାନଙ୍କର ଅନୁରୋଧ ରକ୍ଷା କରି ମୁଁ ବନ୍ଦେ ଉତ୍କଳ ଜନନୀକୁ ବୁଝାଉଛି। ଆଶା ଅଛି ତୁମେ ଶ୍ରଦ୍ଧାର ସହ ମନ ଧ୍ୟାନ ଦେଇ ଯଦି ଶୁଣିବ, ତାହେଲେ ଅବଶ୍ୟ ବୁଝିପାରିବ। ଆମେ କବିଙ୍କ ବିଷୟରେ ଟିକେ ଆଲୋଚନା କରିବା। ଏ ବିଷୟରେ ତ ଆଗରୁ କୁହାହେଇଛି। ଶୁଣ, ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ ଲକ୍ଷ୍ମୀକାନ୍ତ ମାଣବସା ଗୁରୁବାରରେ କଟକ ସହରର ବାଖରାବାଦର ଧୂଆଁ ପତ୍ରିଆ ଗଳିରେ ମାତା ରାଧାମଣିଙ୍କ ଗର୍ଭରୁ ଭୂମିଷ୍ଠ ହୋଇଥିଲେ। ଏହି ଶିଶୁ ଯେ ଦିନେ କାନ୍ତ କବିର ମାନ୍ୟତା ପାଇବ, ଏକଥା ପିତା ଭାଗବତ ପ୍ରସାଦ ଆଦୌ ଆଶା କରିନଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୌରୋହିତ୍ୟରେ ସଞ୍ଚାଳିତ ହେଉଥିବା ଉତ୍କଳ ସମ୍ମିଳନୀ ଅଧିବେଶନରେ କବିକୃତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି 1912 ମସିହାରେ ଗାନ କରାଯାଇଥିଲା। ପରେ 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ କବିଙ୍କୁ କାନ୍ତକବି ଉପାଧି ମିଳିଥିଲା। ବନ୍ଦେ ଉତ୍କଳ ଜନନୀ ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 1920 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କଲା। ଏ ବିଷୟରେ ପୂର୍ବରୁ ମଧ୍ୟ କିଛି ତୁମକୁ କହିଥିଲି, ଏବେ ଆଉ ପଦେ କହିଲି। କ'ଣ ଲେଖା ଅଛି? ତୁମେ ପଞ୍ଚମ ଶ୍ରେଣୀରୁ ପଢ଼ି ଆସିଛ ବିଶେଷ୍ୟ ବିଶେଷଣ। ଏ କବିତାଟି ସମ୍ପୂର୍ଣ୍ଣ ବିଶେଷଣପୂର୍ଣ୍ଣ। ଆମ୍ବ ବିଶେଷ୍ୟ, ପାଚିଲା ଆମ୍ବ, କଞ୍ଚା ଆମ୍ବ, ସବୁଜ ଆମ୍ବ, ହଳଦିଆ ଆମ୍ବ, ଖଟା ଆମ୍ବ, କଟା ଆମ୍ବ, ପଚା ଆମ୍ବ, ଏଇ ଯାହା ସବୁ କହିଲି ଏସବୁ ଆମ୍ବର ବିଶେଷଣ। ଲୋକ, ବୃଦ୍ଧ ଲୋକ, ଦୁର୍ବଳ ଲୋକ, ରୋଗୀ ଲୋକ, ପଣ୍ଡିତ ଲୋକ, ଏସବୁ ହେଲା ଲୋକର ବିଶେଷଣ। ସେମିତି ଉତ୍କଳ ଜନନୀ ହେଲେ ବିଶେଷ୍ୟ, ତାଙ୍କର ଗୁଣଗାନ କରାହେଇଛି, ତାଙ୍କର ବନ୍ଦନା କରାହେଇଛି। ବନ୍ଦେ, ଆମେ ଯେବେ ଆମର ଜାତୀୟ ପର୍ବ ପାଳନ କରୁ, ବନ୍ଦେ ମାତରମ୍, ତାମାନେ କ'ଣ? ବନ୍ଦେ ତାର କର୍ତ୍ତା କିଏ ନା ଅହମ୍, ଅହଂ ବନ୍ଦେ, ମୁଁ ବନ୍ଦନା କରୁଛି। ମୁଁ, I my self, ମୁଁ ନିଜେ। ଅନ୍ୟ କିଏ ବନ୍ଦନା କରୁଛି ନ କରୁଛି ମୁଁ ଜାଣିନି, ମୁଁ ବନ୍ଦନା କରୁଛି କାହାକୁ ନା ଜନନୀକୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁଠି ମୁଁ ଜନ୍ମ ନେଇଛି, ଯିଏ ମୋର ମାତା ଧାତ୍ରୀ ଶିକ୍ଷୟିତ୍ରୀ, ସେ ଉତ୍କଳ ଭୂମି। ତେଣୁ ବନ୍ଦେ ଉତ୍କଳ ଜନନୀ। ମୁଁ ମୋ ଉତ୍କଳ ଜନନୀକୁ ବନ୍ଦନା କରୁଛି। ଏହା କାନ୍ତ କବି ସ୍ୱକଣ୍ଠରେ, ସ୍ୱ ଓଠରେ ଉଚ୍ଚାରଣ କରିଛନ୍ତି। ମୁଁ ନିଜେ ବନ୍ଦନା କରୁଛି। ତେଣୁ ହେ ମୋର ପ୍ରିୟ ପରିଜନ, ହେ ସମସ୍ତ ଉତ୍କଳବାସୀ, ହେ ମୋର ଭାଇ ଭଉଣୀ, ତୁମେ ସମସ୍ତେ ଏଇଭଳି କୁହ, ବନ୍ଦେ ଉତ୍କଳ ଜନନୀ। ସେ କିଏ ନା ଚାରୁ ହାସମୟୀ ଚାରୁ ଭାସମୟୀ, ଚାରୁ ହାସମୟୀ ଉତ୍କଳ ଜନନୀ, ଚାରୁ ଭାସମୟୀ ଉତ୍କଳ ଜନନୀ। ଉତ୍କଳ ଜନନୀ ବିଶେଷ୍ୟ, ଚାରୁ ହାସମୟୀ ତାର ବିଶେଷଣ, ଚାରୁ ଭାସମୟୀ ତାର ବିଶେଷଣ। ଭାସ, ଭାଷଣ ଦେବା, ଭାସ ଧାତୁ ଆଧିକ୍ୟ ଅର୍ଥରେ, ଅତି ଅର୍ଥରେ ମୟ ପ୍ରତ୍ୟୟ ହେଲା। ସ୍ତ୍ରୀଲିଙ୍ଗରେ ମୟୀ, ଭାସମୟୀ, ହାସମୟୀ, ଯିଏ ସର୍ବଦା ହସୁଥାଏ ସେ ହାସମୟୀ। ସେ ହସ ଆଉ ସେ ଭାସ କେମିତିଆ ନା ଚାରୁ। ଚାରୁ ବୋଇଲେ ରମଣୀୟ, ବୋଲେ ଚିତ୍ତହାରକ, ମନବୋଧକ, ଯାହାର ହସ ମନ ଛୁଆଁ, ଯାହାର ଭାସ ମାନେ ଭାଷା ହୃଦୟ ଛୁଆଁ, ସେ କିଏ ନା ଉତ୍କଳ ଜନନୀ। ବୁଝିଗଲା? ଚାରୁ ହାସମୟୀ ଚାରୁ ଭାସମୟୀ ଉତ୍କଳ ଜନନୀ। ଆଉ କ'ଣ ଲେଖା ହେଇଛି ନା ପୂତ ପୟୋଧି ବିଧୌତ ଶରୀରା। କିଏ? ଉତ୍କଳ ଜନନୀ। ସ୍ତ୍ରୀଲିଙ୍ଗ ଶରୀର ଶରୀରା, ଶରୀର ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଶରୀରା। କେମିତିଆ ଶରୀରା? ଯାହାର ଶରୀରକୁ ପୟୋଧି, ପୟ ମାନେ ଜଳ, ଧି ବୋଇଲେ ସମ୍ପତ୍ତି, ଜଳ ଅଟେ ସମ୍ପତ୍ତି ଯାହାର ସେ ପୟୋଧି ସମୁଦ୍ର। ସେ କିନା ପୂତ, ପଦୀର୍ଘ ଉତ, ପୂତ ବୋଇଲେ ପବିତ୍ର, ପହର୍ଷୌତ ପୂତ ବୋଇଲେ ପୁଅ। ତାହେଲେ ପୂତ ଦୁଇଟା ଅର୍ଥ ବୁଝିଲେ। ପୂତ, ପୂତ ଦୀର୍ଘ ଏମିତି ପଢ଼ିବା, ପୂତ ପୟୋଧି ପବିତ୍ର ସମୁଦ୍ରର ଜଳ। ଏଠି ଅନ୍ୟ ସମୁଦ୍ର କୁହା ହେଇନି, ଆମ ମହୋଦଧି, ଆମ ଶ୍ରୀକ୍ଷେତ୍ରର ପବିତ୍ର ମାଟିକୁ ଛୁଉଁଥିବା ମହୋଦଧି, ସେ ପବିତ୍ର। ଏଇ ପବିତ୍ର ସମୁଦ୍ରର ଜଳ, ମହୋଦଧିର ଜଳ ଯାହାର ଶରୀରକୁ ଧୋଇ ଦେଉଛି, ସେ କିଏ ନା ଉତ୍କଳ ଜନନୀ। ମୁଁ ତାକୁ ବନ୍ଦନା କରୁଛି। ପୂତ ପୟୋଧି ବିଧୌତ ଶରୀରା, ଧୌତା ବିଧୌତା, ଧୌତ ସ୍ତ୍ରୀଲିଙ୍ଗର ଧୌତା, ବିଧୌତା ବିଶେଷ ଭାବରେ ଧୁଆ ହେଉଛି, ବାରମ୍ବାର ଧୁଆ ହେଉଛି, ସବୁବେଳେ ଧୁଆ ହେଉଛି। ପୟୋଧି ସ୍ୱତଃପ୍ରବୃତ୍ତ ଭାବରେ ଯାହାର ଶରୀରକୁ ନିରନ୍ତର ଧୋଇ ଚାଲିଛି, ସେ କିଏ ନା ଉତ୍କଳ ଜନନୀ। ବୁଝିଗଲା? ତାପରେ ତାର ନଈ ଗୁଡ଼ିକ କେମିତିଆ ନା ଶୁଭ୍ର ତଟିନୀ କୂଳ। ତାର ତଟନୀ, ତ ଟି ନି ବୋଇଲେ ନଈ, ତଟ ଅଛି ବୋଲି ତାର ତଟନୀ, ତ ଟି ନି ତଟ, ତାକୁ ମଧ୍ୟ ସାହିତ୍ୟରେ ତଟନୀ କୁହାଯାଏ। ତ ଟି ନି ତଟନୀ, ବୁଝାଗଲା? ସେ କେମିତିଆ ନା ସେ ନଦୀର ଜଳ କେମିତିଆ ନା ଶୁଭ୍ର, ଏଠି ଧଳା ନୁହଁ, ଶୁଭ୍ର ଅର୍ଥ ଧଳା, ଏଠି ସ୍ୱଚ୍ଛ ନିର୍ମଳ, ଯାହାର ନଦୀ ଗୁଡ଼ିକ ପ୍ରବହମାନା, ଶୁଭ୍ର ଜଳଯୁକ୍ତା, ସ୍ୱଚ୍ଛ ଜଳଯୁକ୍ତା। ସୁସ୍ୱାଦ ତ୍ୱୟଃ ପ୍ରଭବନ୍ତି ନଦ୍ୟ ସମୁଦ୍ର ମାସାଦ୍ୟ ଭବନ୍ତି ପେୟା। ନଦୀର ପାଣି ପେୟ, ପିଇବାର ଯୋଗ୍ୟ। ସମୁଦ୍ର ପାଣି କେମିତିଆ? ଲୁଣିଆ, ସେ ଅପେୟ। ଯାହାର ନଦୀରେ ସୁସ୍ୱାଦୁ ପୟ ପ୍ରବହମାନା, ସିଏ ତଟିନୀ।
ନଦୀ ବିଧୌତା ଶରୀରା, ଉତ୍କଳ ଜନନୀର ଅଙ୍ଗେ ଅଙ୍ଗେ ନଦୀ ପ୍ରବହମାନା। ତେଣୁ ଶୁଭ୍ର ତଟିନୀ କୂଳ କ'ଣ ଅଛି ନା ଶିକର ସମୀରା। ନଦୀର ଜଳରାଶିକୁ ପବନ ବହନ କରି ବହୁଥାଏ ବୋଲି ଶୀତଳ ଲାଗେ। ତେଣୁ ଶିକର ସମୀରା, ସମୀର ବୋଲେ ପବନ, ଏ ବିଶେଷଣ କାର? ଉତ୍କଳ ଜନନୀର। କ'ଣ ଲେଖା ହେଲା ନା ଶୁଭ୍ର ତଟିନୀ କୂଳ ଶିକର ସମୀରା। ଦେଖ, ହାଇପେନ୍ ଦିଆହେଇଛି, ଗୋଟେ ଶବ୍ଦରେ ଗଢ଼ା ହେଇଛି ଏଟାକୁ। ଯାହାର ସମୀର ହେଉଛି ଶିକର, ଜଳବିନ୍ଦୁ ଯୁକ୍ତ ଥଣ୍ଡା। ସେ ଜଳବିନ୍ଦୁ କେଉଁଠୁ ଆସିଲା ନା ଏଇ ନଦୀରୁ ଆସିଲା। ସ୍ୱଚ୍ଛ ଜଳ ପ୍ରବହମାନା ନଦୀର ଜଳବିନ୍ଦୁକୁ ବହନ କରି ଶୀତଳ ଲାଗୁଥିବା ସମୀର ଯୁକ୍ତା। ହେଲେ ପବନ ଆସିବ କିନ୍ତୁ ନା ଏଇ ନଦୀର କୂଳେ କୂଳେ କ'ଣ ସ୍ୱଭାବ ହେଉଛି? ତାଳ ତମାଳ ସୁଶୋଭିତ ତୀରା। ତାଳ ତମାଳ ପ୍ରଭୃତି ବୃକ୍ଷରାଜି ଯେଉଁ ନଦୀର ତୀରେ ତୀରେ ଦୃଶ୍ୟମାନ ହୁଅନ୍ତି, ସେମାନେ ପବନ ସୃଷ୍ଟି କରାନ୍ତି। ପ୍ରକୃତିର ସେମାନେ ରୂପ। ନଦୀ ଯେମିତି ପ୍ରକୃତିର ରୂପ, ବୃକ୍ଷ ସେମିତି ପ୍ରକୃତିର ରୂପ। ଏହି ବୃକ୍ଷରାଜିରେ ପ୍ରବାହିତ ହେଉଥିବା ପବନ ଆଉ ନଦୀ ବକ୍ଷ ଦେଇ ବହୁଥିବା ପବନ ଶୀତଳ। ଅର୍ଥାତ୍ ଏହି ଉତ୍କଳ ଜନନୀର ସମସ୍ତ ନଦୀ ତୀରରେ ତାଳ ତମାଳ ପ୍ରଭୃତି ବିଭିନ୍ନ ଜାତୀୟ ବୃକ୍ଷ ଶୋଭା ପାଉଛି ଏବଂ ଏଇ ନଦୀର ତୀରେ ତୀରେ ଯେଉଁ ପବନ ବହୁଛି, ତା ଅତ୍ୟନ୍ତ ସ୍ପୃହଣୀୟ, ଗ୍ରହଣୀୟ। ତେଣୁ ଲେଖା ହେଲା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିକର ସମୀରା। କିଏ ନା ଉତ୍କଳ ଜନନୀ। ବୁଝିଲା ଭଲ ଭାବରେ? ଆଉ କ'ଣ ନା ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଏଠି ଖାଲି ନଦୀ ନାହିଁ, ଖାଲି ବୃକ୍ଷ ନାହିଁ, ଖାଲି ସମୁଦ୍ର ନାହିଁ, ପାହାଡ଼ ପର୍ବତ ଅଛି। ଭଙ୍ଗିଳ ଯେମିତି ସମୁଦ୍ରର ଢେଉ, ସେ ନୀଳ, ଆକାଶ ନୀଳ, ପାହାଡ଼ ବି ନୀଳ। ତେଣୁ ଏଇ ଭୂଧର, ଭୂ ମାନେ ପୃଥିବୀ, ଏଇମାନେ ହିଁ ପୃଥିବୀକୁ ଧରି ରଖିଛନ୍ତି। ଇଏ ଖୁଣ୍ଟ ଗୋଟିଏ ଗୋଟିଏ। ଆମେ ଯେଉଁ ଆଧୁନିକ ସଭ୍ୟତାର ବିକାଶ ପାଇଁ ପାହାଡ଼ ଭାଙ୍ଗୁଛେ, ପର୍ବତ ଭାଙ୍ଗୁଛେ, ଏତଦ୍ୱାରା ଭୂମି କଷ୍ଟ ଭୋଗୁଛି, ଭୂକମ୍ପ ହେଉଛି, ଭୂସ୍ଖଳନ ହେଉଛି, ଯଦ୍ୱାରା ଆମମାନଙ୍କର ଭବିଷ୍ୟତ ଉତ୍ତର ପିଢ଼ି ବହୁ କଷ୍ଟ ଭୋଗିବେ। ଏଇ ଯେଉଁ ଭୂଧର, ଏଇ ଯେଉଁ ପାହାଡ଼, ସେ ଭଙ୍ଗିଳ, ଉଠିଛି ପଡ଼ିଛି, ଉଠିଛି ପଡ଼ିଛି। କେମିତି ନା ତରଙ୍ଗ ଯେମିତି ଉଠେ ଆଉ ପଡ଼େ, ଉଠେ ଆଉ ପଡ଼େ, ସମୁଦ୍ର ତରଙ୍ଗ ଯେମିତି ଉତ୍ଥାନ ପତ୍ତନ ଦେଇ ଗତି କରେ, ସେମିତି ଏଇ ଉତ୍କଳ ଜନନୀର ଶରୀରରେ ଶୋଭା ପାଉଥିବା ଭୂଧର ଗୁଡ଼ିକ, ପର୍ବତ ଗୁଡ଼ିକ ଭଙ୍ଗିଳ। ନୀଳ ଭୂଧର ମାଳା ସାଜେ ତରଙ୍ଗ, ଏଠି ତୁଳନା କରାହେଇଛି। ନୀଳ ତରଙ୍ଗ ନୀଳ, ସମୁଦ୍ର ନୀଳ, ଭୂଧର ବି ନୀଳ। ତରଙ୍ଗ ଭଳି ଏହା ଉଚ୍ଚ ନୀଚ ସମ୍ପନ୍ନା, ତରଙ୍ଗାୟିତ, ସମୁଦ୍ର ବକ୍ଷ ତରଙ୍ଗାୟିତ। ଏଠି ଆମର ଉତ୍କଳ ଜନନୀର ବକ୍ଷ ବି ତରଙ୍ଗାୟିତ। କା ଦ୍ୱାରା? ଭୂଧର ଦ୍ୱାରା। ସିଏ ନୀଳବର୍ଣ୍ଣ, ଇଏ ନୀଳବର୍ଣ୍ଣ। କଳକଳ ମୁଖରିତ ଚାରୁ ବିହଙ୍ଗେ, ଏଠି ପୁଣି ଚାରୁ ଶବ୍ଦ ପ୍ରୟୋଗ ହେଲା। ଏଠି ଯେଉଁ ପ୍ରକୃତି, ଆଉ ଗୋଟେ ପ୍ରକୃତି ରୂପ ଆସିଲା କି ନା ବିହଙ୍ଗ। କାହିଁକି? ସେମାନେ ବିହାୟସରେ ଆକାଶରେ ତାଙ୍କ ରଙ୍ଗ ଦେଖାନ୍ତି। ମାଛ ଯେମିତି ପାଣିରେ ରଙ୍ଗ ଦେଖାଏ, ପକ୍ଷୀମାନେ ପବନରେ ରଙ୍ଗ ଦେଖାନ୍ତି, ଅଭିନୟ କରନ୍ତି। ସେ ବିହଙ୍ଗ। ବିହାୟସରେ, ବି ମାନେ ଆକାଶ, ବିହାୟସ ଆକାଶ, ଆକାଶରେ ସେ ତାଙ୍କର ଖେଳା ଦେଖାନ୍ତି। ସେଇ ଯେଉଁ ରମଣୀୟ ପକ୍ଷୀମାନେ, ନାନା ରଙ୍ଗର ପକ୍ଷୀମାନେ କାକଳି ସୃଷ୍ଟି କରନ୍ତି, କୁଜନ ସୃଷ୍ଟି କରନ୍ତି, ଯେଉଁ ଧ୍ୱନି କରନ୍ତି, ତାକୁ କଳକଳ କୁହାଯାଇଛି। କଳକଳ ମୁଖରିତ, କଳକଳ ଶବ୍ଦରେ ସେ ଆନନ୍ଦ ପ୍ରଦାନ କରନ୍ତି। ସମସ୍ତେ ସେଥିରେ ଆନନ୍ଦିତ ହୁଅନ୍ତିନି। ଯେଉଁମାନେ ପ୍ରକୃତି ପ୍ରେମୀ, ପ୍ରକୃତି ରସିକ, ଆମ କବିଙ୍କ ଭଳି, ସେ ଉପଲବ୍ଧି କରନ୍ତି ଇଏ ପକ୍ଷୀଗଣ ଉତ୍କଳ ଜନନୀଙ୍କର ଆନନ୍ଦ ବୃଦ୍ଧି କରୁଛନ୍ତି। ଅର୍ଥାତ୍ ଇଏ ମଧ୍ୟ ମିଶ୍ରଣ ଶବ୍ଦ ହେଲା, କଳକଳ ମୁଖରିତ ଚାରୁ ବିହଙ୍ଗେ। ବିହଙ୍ଗା ଶବ୍ଦର ସମ୍ବୋଧନରେ ବିହଙ୍ଗେ ହେଲା, ଲତାର ଲତେ ସମ୍ବୋଧନ ହେଇଛି। ବିହଙ୍ଗା କିଏ? ଚାରୁ, କଳକଳ ମୁଖରିତ ଚାରୁ ବିହଙ୍ଗା କିଏ? ଉତ୍କଳ ଜନନୀ। ଯେମିତି ନୀଳ ଭୂଧରମାଳା ସାଜେ ତରଙ୍ଗା, ସମ୍ବୋଧନରେ ତରଙ୍ଗେ। ବୁଝିହେଲା ଭଲ ଭାବରେ? ଉତ୍କଳ ଜନନୀର ବକ୍ଷ ଦେଶରେ ଉଡ୍ଡୀୟମାନ ବିହଙ୍ଗଗଣ ନିରନ୍ତର ଯେଉଁ କାକଳି କରନ୍ତି, ଯେଉଁ କୂଜନ କରନ୍ତି, ଯେଉଁ ରାବ କରନ୍ତି, ତାହା କଳକଳ ଶବ୍ଦ ସୃଷ୍ଟି କରେ ଏବଂ ତାହା କର୍ଣ୍ଣାନନ୍ଦଦାୟକ। ଉତ୍କଳ ଭୂମିରେ ଯେଉଁ ନୀଳ ଭୂଧରମାଳା ଅଛି, ତାହା ତରଙ୍ଗାୟିତ ସମୁଦ୍ର ଭଳି ସୁନ୍ଦର ଦିଶେ। ଅର୍ଥାତ୍ ନୀଳ ଭୂଧରମାଳା ଦ୍ୱାରା ତରଙ୍ଗାୟିତ ହୋଇଥିବା ଉତ୍କଳ ଜନନୀକୁ ମୁଁ ବନ୍ଦନା କରୁଛି। କଳକଳ ମୁଖରିତ ପକ୍ଷୀମାନଙ୍କ ରବରେ କର୍ଣ୍ଣାନନ୍ଦ ସୃଷ୍ଟି କରୁଥିବା ଉତ୍କଳ ଜନନୀକୁ ମୁଁ ବନ୍ଦନା କରୁଛି। ଆଉ କ'ଣ ଲେଖା ହେଲା? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଯାହାର କ୍ଷେତବାଡ଼ି, ଜମି, କେଦାର, ଶସ୍ୟକ୍ଷେତ୍ର ଶାଳୀ ଧାନ ଦ୍ୱାରା ବୋଇଲେ ଆମର ଏଇ ଯେଉଁଟା ହେଇଛି ଏଟା ଶାରଦ ଧାନ। ବର୍ଷା ଋତୁରେ ଯେଉଁ ଧାନ ହୁଏ ତାକୁ ଶାରଦ ଧାନ କୁହାଯାଏ। ଆମେ ଶାରଦୀୟ ଦୁର୍ଗା ପୂଜା କହୁନି, ଶରତ ଋତୁକୁ ସେ ନିଜ ବକ୍ଷରେ ଧାରଣ କରିଥାଏ। ତା ପୂର୍ବରୁ ଯେଉଁ ଧାନଟା, ମାନେ ଲଘୁପାକ, କମ୍ ଦିନରେ ଯେଉଁ ଧାନ ଅମଳ ହୁଏ, ତାକୁ ଶାଳୀ ଧାନ କହନ୍ତି। ସେ ଧାନ ପ୍ରଥମେ ଆହାର ଯୋଗାଇଥାଏ। ଯିଏ ପ୍ରଥମ ସେ ନମସ୍ୟ, ସେ ଆଦରଣୀୟ, ସେ ଶ୍ରେଷ୍ଠ, ସେ ଜ୍ୟେଷ୍ଠ। ସେଥିପାଇଁ କବି ଲେଖିଲେ କ'ଣ ନା ସୁନ୍ଦର ଶାଳୀ, ଏଇ ଯେଉଁ ଶାଳୀ ଧାନ ସେ ସୁନ୍ଦର, ସେ ପ୍ରଥମେ କ୍ଷୁଧା ହରଣ କରିଥାଏ ବୋଲି ତାର ସୌନ୍ଦର୍ଯ୍ୟ ବୃଦ୍ଧି ହେଲା ଏଠି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା କିଏ ନା ଉତ୍କଳ ଜନନୀ। ଉତ୍କଳ ଜନନୀର କ୍ଷେତ୍ର ଗୁଡ଼ିକ ରମଣୀୟ ଧାନ୍ୟ ଦ୍ୱାରା ପରିପୂର୍ଣ୍ଣ, ଯାହା ନାଁ ଶାଳୀ ଧାନ। ଏଇ ଶାରଦ ଧାନ ପୂର୍ବରୁ ସିଏ ହୁଏ। ସେ ପ୍ରଥମେ ଦୁଃଖ ମେଣ୍ଟେଇଥାଏ, କ୍ଷୁଧା ଦୂର କରିଥାଏ। ପାଇଲେ? ଇଏ ଉତ୍କଳୀୟ ମାନେ ଆଗରୁ କୁହାହେଇଛି ଉତ୍କଳ ଋଷି ମୁନି ତପସ୍ୱୀଙ୍କର ଦେଶ, ଯେଉଁମାନେ କି ଆମ ବାପାଙ୍କ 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 ଫାଷ୍ଟ ଫାଦର, ପ୍ରଥମ ପିତା। ଆମେ ସମସ୍ତେ ତାଙ୍କର ସନ୍ତାନ, ତାଙ୍କ ପୁଅଙ୍କ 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 ପୁଅ ଆମେ। ସେମାନେ କେମିତିଆ ନା ସବୁ ଜ୍ଞାନୀ, ଜ୍ଞାନ ବିଜ୍ଞାନ। ସେମାନେ ଜ୍ଞାନୀ ବୋଲି ଆମେ କିଛି ଜ୍ଞାନ ପାଇଛେ। ପୈତୃକ ସମ୍ପତ୍ତି ଇଏ ମଧ୍ୟ ଆମ ପାଇଁ। ସିଏ ଯାହାକୁ ଯାହା କହିଦେଇଗଲେ ଆମେ ସେୟା କହୁଛେ। ଗୁରୁବାର ସେ କହିଲେ ବୁଧବାର ପରେ ଗୁରୁବାର, ଆମେ କହୁଛେ ଗୁରୁବାର। ସେୟାକୁ ଆମ୍ବ କହିଲେ ଆମେ ଆମ୍ବ କହିଛେ। ଆଲୋକକୁ ଆମେ ଅନ୍ଧାର କହିପାରିବାନି, ଗାଈର ଲାଙ୍ଗୁଡ଼କୁ ଗାଈର ଶିଙ୍ଗ କହିପାରିବାନି ଆମେ। ସିଏ ଯାହା କହିଗଲେ ସେହା ବେଦର ଗାର। ସେ ଜ୍ଞାନ ବିଜ୍ଞାନର ଅଧିକାରୀ ସେମାନେ, ସେମାନେ ଗବେଷକ। ସେ ଗବେଷଣା କରି କହିଲେ ଟମାଟରଟା ଖିଆ ହେବ, ଆମେ ଜାଣିନଥିଲେ କେହି।
ଏଇଟା ଲାଲ ରଙ୍ଗ, ଏଇଟା କଳା ରଙ୍ଗ, ସେ କହିଦେଇଗଲେ। ତେଣୁ ସେ ଜ୍ଞାନୀ, ସେ ବିଜ୍ଞାନୀ। ସର୍ବେଷାଂ ଲୋଚନଂ ଶାସ୍ତ୍ରମ୍ ଯସ୍ୟ ନାସ୍ତି ସ ଅନ୍ଧ ଏବ। ସମସ୍ତଙ୍କର ନେତ୍ର ହେଉଛି ଶାସ୍ତ୍ର। ଯାହାର ଶାସ୍ତ୍ର ଜ୍ଞାନ ନାହିଁ, ଆଖି ଥାଇ ସେ ଅନ୍ଧ। ଶାସ୍ତ୍ର ଜ୍ଞାନୀ ଥିଲେ ଆମର ପୂର୍ବପୁରୁଷମାନେ। ସିଏ ଯେଉଁ ଜ୍ଞାନ ଦେଇଗଲେ, ଯେଉଁ ପୁରାଣ ଲେଖି ଦେଇଗଲେ, ଶାସ୍ତ୍ର ଲେଖି ଦେଇଗଲେ, ଆମେ ତାକୁ ଅଧ୍ୟୟନ କରୁଛେ। ତେଣୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଏଇ ଉତ୍କଳ ଜନନୀର ଆଖି ସେଇମାନେ, ଏଇ ଜ୍ଞାନୀମାନେ, ଏଇ ବିଜ୍ଞାନୀମାନେ। ନେତ୍ର ସ୍ତ୍ରୀଲିଙ୍ଗ ନେତ୍ରା ହେଲା। ତ ଉତ୍କଳ ଜନନୀକୁ କୁହାଗଲା ସମ୍ବୋଧନରେ, ମା ତୁ ଜ୍ଞାନ ବିଜ୍ଞାନ ନେତ୍ରା। ଆଉ କ'ଣ ନା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ତୁ। ତୋର ପୂର୍ବଜ ସନ୍ତାନମାନେ ସମସ୍ତେ ଜ୍ଞାନୀ ଥିଲେ, ତାଙ୍କରି ପାଇଁ ତୁ ଆଜି ଗର୍ବିତା। ଜ୍ଞାନୀ ଓ ବିଜ୍ଞାନୀମାନେ ହିଁ ସୁପୁତ୍ର। ଆଉ ସେମାନେ କିଏ ନା ଯୋଗୀମାନେ। ସେ କେଉଁଠି ରହୁଥିଲେ ନା ଉଟଜରେ, ଆଶ୍ରମରେ। ବିଳାସ ବ୍ୟସନଠୁ ସେ ଦୂରରେ ଥିଲେ। ବିଦ୍ୟାର୍ଥିନ କୁତ ସୁଖମ, ସୁଖାର୍ଥିନ କୁତ ବିଦ୍ୟା। ଯେ ସୁଖ ଖୋଜିବ ତାର ବିଦ୍ୟା ହେବନି, ଯେ ବିଦ୍ୟା ଖୋଜିବ ତାକୁ ସେହି ସମୟରେ ସୁଖ ମିଳିବନି। ବିଦ୍ୟା ପରେ ସୁଖ ଦବ। ବିଦ୍ୟା ଦଦାତି ବିନୟଂ, ବିନୟାତ ଜାତି ପାତ୍ରତାମ, ପାତ୍ରତାତ୍ ଧନମାପ୍ନୋତି, ଧନାତ୍ ଧର୍ମ ତତୋ ସୁଖମ। ବିଦ୍ୟାର୍ଥୀକୁ ଶେଷରେ ସୁଖ ମିଳେ। ତେଣୁ ଏଇ ଯୋଗୀମାନେ, ଜ୍ଞାନୀମାନେ, ବିଜ୍ଞାନୀମାନେ ଯେଉଁ ଘରେ ରହୁଥିଲେ ତାକୁ ଉଟଜ କୁହାହେଉଥିଲା, ଆଶ୍ରମ କୁହାହେଉଥିଲା। ଯୋଗୀ ଋଷି ଗଣ ଉଟଜ ପବିତ୍ରା। ଜ୍ଞାନ ବିଜ୍ଞାନ ପବିତ୍ର। ଜ୍ଞାନଠୁ ପବିତ୍ର ଆଉ କିଛି ନାହିଁ। ଗଙ୍ଗା ଜଳଠୁ ସେ ପବିତ୍ର, ତୁଳସୀ ପତ୍ରଠୁ ସେ ପବିତ୍ର। ଜ୍ଞାନ ବି ଲାଗିଗଲା, ବିଜ୍ଞାନ ଆସିଗଲା। ଜ୍ଞାନ ଧାତୁ ବି ଉପସର୍ଗ ଲିଟ୍ ପ୍ରତ୍ୟୟ ବିଜ୍ଞାନମ। ଜ୍ଞାନମ, ଜ୍ଞାନ ଧାତୁ ଲିଟ୍ ପ୍ରତ୍ୟୟ ଜ୍ଞାନମ। ଜ୍ଞାନ ବିଜ୍ଞାନ ଅଧିକାରୀ ଥିଲେ କି ନା ଯୋଗୀ ଋଷିଗଣ। ତେଣୁ ତାଙ୍କ ପାଇଁ ସେ ଆଶ୍ରମ ପବିତ୍ର ହେଇଥିଲା। ସେ ସମସ୍ତ ପବିତ୍ର କ୍ଷେତ୍ରକୁ ବହନ କରିଥିବା ଉତ୍କଳ ଜନନୀକୁ ବନ୍ଦେ, ବନ୍ଦନା କରୁଛି। ଆଉ ସେଠି ଏଠି କ'ଣ ଅଛି ନା ସୁନ୍ଦର ମନ୍ଦିର ମଣ୍ଡିତ ଦେଶ। ଏଇ ଉତ୍କଳ ଭୂମି ସର୍ବତ୍ର ଯେତେ ଭାଗରେ ବିଭାଜନ ହେଲେ ବି, ଯେତେ ଘରରେ ଭାଗ ହେଲେ ବି, ଯେତେ ଜିଲ୍ଲାରେ ପରିଣତ ହେଲେ ବି, ସବ୍ ଡିଭିଜନରେ ପରିଣତ ହେଲେ ବି, ସର୍ବତ୍ର ସୁନ୍ଦର ମନ୍ଦିର। ସର୍ବତ୍ର ଉତ୍କଳର ସବୁ ଗାଁରେ ମନ୍ଦିର ଅଛି। କେଉଁ ଗାଁରେ ଦୁଇଟା ତିନିଟା ମନ୍ଦିର ବି ଅଛି। ମନ୍ଦିର ନଥିବା ଗାଁ ଉତ୍କଳରେ ନାହିଁ। ତେଣୁ କ'ଣ ଲେଖା ହେଇଛି? ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଏ ମନ୍ଦିର ଗୁଡ଼ିକ ମଣ୍ଡିତ, ସୁଶୋଭିତ, ଦେଶକୁ ମଣ୍ଡିତ କରିଛନ୍ତି। ମନ୍ଦିର ଦ୍ୱାରା ଦେଶ ମଣ୍ଡିତା ହୋଇଛି। ବୁଝିହେଲା? ଆଉ କ'ଣ? ଚାରୁ କଳାବଳୀ ଶୋଭିତ ବେଶା। ଏଇ ମନ୍ଦିର ଗୁଡ଼ିକ ସେମିତି ନୁହଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇ ମନ୍ଦିର ଗୁଡ଼ିକ ସବୁଦିନ ନୂଆ। ତାର କଳା ଶୈଳୀ, ଗଠନ ଶୈଳୀ, ନିର୍ମାଣ ଶୈଳୀ ଚିତ୍ତାକର୍ଷକ। ତେଣୁ ଏଇ ଉତ୍କଳ ମନ୍ଦିରକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ଏବେ ବି ଆସୁଛନ୍ତି। ତେଣୁ ଚାରୁ କଳାବଳୀ, ଏଠି ପୁଣି ଚାରୁର ପ୍ରୟୋଗ ହେଲା, ଚାରିଥର ହେଇଗଲା। ଚାରୁ କଳାବଳୀ ଶୋଭିତ କିଏ? କିଏ? ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ କିଏ? ଉତ୍କଳ ଜନନୀ। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ଏଠି ତୀର୍ଥଭୂମି ଅଛି। ତୀର୍ଥ, ଆମ ପାଦ ପବିତ୍ର କେମିତି ହୁଏ? ତୀର୍ଥକୁ ଗଲେ। ଏଠି ତୀର୍ଥ ଭରପୁର ପବିତ୍ର। ସେ ତୀର୍ଥକୁ ନେଇ ମଧ୍ୟ ଉତ୍କଳ ପବିତ୍ର। ସେ କେମିତିଆ ନା ପୁଣ୍ୟଭୂମି।
ପୁଣ୍ୟ ବୋଲେ ପବିତ୍ର, ପୁଣ୍ୟ ତୀର୍ଥ ଚୟ, ଚୟ ବୋଲେ ସମୂହ, ବହୁତ ଅନେକ ତୀର୍ଥଭୂମି ଅଛି ଉତ୍କଳରେ, ଅନେକ ତୀର୍ଥଭୂମି ଅଛି। ତେଣୁ ପୁଣ୍ୟ ତୀର୍ଥ ଚୟରେ ପୂର୍ଣ୍ଣ ହେଇଛି, ପରିପୂର୍ଣ୍ଣ ହେଇଛି। ପବିତ୍ର ନଦୀ ଅଛି, ପବିତ୍ର ସମୁଦ୍ର ଅଛି, ଆଉ ପବିତ୍ର ଆଶ୍ରମ ଅଛି, ଆଉ ପବିତ୍ର ତୀର୍ଥକ୍ଷେତ୍ର ଅଛି। ଏହାକୁ ସବୁ ନେଇ ସୁନ୍ଦର ଦୃଶ୍ୟ ଉତ୍କଳ ଜନନୀ, ମୁଁ ତ ବନ୍ଦନା କରୁଛି। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ। ଆଉ କ'ଣ ଅଛି ଏଠି ନା ଉତ୍କଳ ମାତା ଗର୍ବିତା। କାହିଁକି? ତାର ପିଲାମାନେ ଖାଲି ଜ୍ଞାନୀ ନଥିଲେ, ବିଜ୍ଞାନୀ ନଥିଲେ, ବୀର ଥିଲେ। ଉତ୍କଳ ସମ୍ମିଳନୀରେ ମଧୁସୂଦନ ଦାସ ଲେଖିନାହାନ୍ତି କବିତାଟି? ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜାତ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ସୁତରାଂ ଉତ୍କଳୀୟମାନେ ସମସ୍ତେ ବୀର ଥିଲେ। ଏ ବୀର ପୁତ୍ର ପାଇଁ ଉତ୍କଳ ଗର୍ବିତା। ଏଇ ବୀର ପୁତ୍ରମାନଙ୍କ ପାଇଁ କିଏ ନା ସାରା ବିଶ୍ୱ ଉତ୍କଳକୁ ସମ୍ମାନିତ କରେ। ସେମାନେ ତା ହକ୍ ଛଡ଼େଇ ଆଣିଥିଲେ ଅନ୍ୟଠୁ। ଆଜି ପୁରୀ ମନ୍ଦିରରେ ଯେଉଁ ଅମାପ ରତ୍ନ ଅଛି, ରତ୍ନ ଭଣ୍ଡାର ଅଛି, ତାହା ପୂର୍ବ ରାଜାମାନେ ବିଭିନ୍ନ ଅଞ୍ଚଳରୁ ନିଜ ଶକ୍ତି ବଳରେ, ଶୌର୍ଯ୍ୟ ବଳରେ, ସାମର୍ଥ୍ୟ ବଳରେ ସଂଗ୍ରହ କରି ଭରପୁର କରିଦେଇଛନ୍ତି ଆମ ରତ୍ନ ଭଣ୍ଡାରକୁ। ସେମାନେ ବୀର, ସେମାନେ ସାହସୀ, ସେ ଧୈର୍ଯ୍ୟବାନ, ସେ ବିବେକୀ, ସେ ଜ୍ଞାନୀ। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ସେମାନେ ସାରା ବିଶ୍ୱ ଆଜି ଉତ୍କଳକୁ ନମସ୍କାର କରୁଛି, ଉତ୍କଳ ଜନନୀର ଚରଣ ବନ୍ଦନା କରୁଛି। କେବଳ ସେ ବୀର ପ୍ରସବିନୀ। ଆଗରୁ ଆମେ ଆଲୋଚନା କଲେ ସେ ଜ୍ଞାନ ପ୍ରସବିନୀ। ଜ୍ଞାନୀମାନଙ୍କୁ, ଜ୍ଞାନମାନଙ୍କୁ, ଯେତେ ଜ୍ଞାନ ଅଛି, ବିଭିନ୍ନ ଶାସ୍ତ୍ରର ଜ୍ଞାନକୁ ଏଇ ଉତ୍କଳ ଭୂମିରେ ଅଛି ବୋଲି ସିନା ତାକୁ ଗ୍ରହଣ କରି ଜ୍ଞାନୀ ହେଇଛନ୍ତି। ବୁଝିହେଲା? ତେଣୁ ସେ ଜ୍ଞାନୀ କିଏ ନା କବି, ଲେଖକ, ଭାବୁକ, ସମାଲୋଚକ, ନାଟ୍ୟକାର ଆଉ ପଣ୍ଡିତ। ଏମାନେ ସମସ୍ତେ ଏଇ ଜ୍ଞାନ ଲାଭ କରିଛନ୍ତି। କ'ଣ ନା କବି କୂଳ ମଉଳି ସୁନନ୍ଦନ ବନ୍ଦ୍ୟା। ସୁପୁତ୍ର ଏକେନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତଂ ତଦ୍ବନಂ ସର୍ବଂ ସୁପୁତ୍ରେଣ କୂଳಂ ଯଥା। ଗୋଟିଏ ବଣରେ ଗୋଟିଏ ଗଛରେ ସୁଗନ୍ଧ ଫୁଲ ଫୁଟିଲେ ଯେମିତି ସାରା ବନ ମହକି ଉଠେ, ସେମିତି ଗୋଟିଏ ପରିବାରରେ ଗୋଟିଏ ସୁପୁତ୍ର, ଗୁଣବାନ ପୁତ୍ର ଜନ୍ମ ହେଲେ ତାର ଗୁଣ ଦ୍ୱାରା ସେ ଅଞ୍ଚଳ ମହକି ଉଠେ। ସମସ୍ତେ ଗୁଣକୁ ପୂଜା, ଅବେ ଗୁଣକୁ ବାଇଦ ବଜା। ସେଇ ଗୁଣବାନ ପୁତ୍ର, ତାଙ୍କୁ କବି କୂଳ ମଉଳି କୁହାଯାଉଛି। ମଉଳି ମାନେ ମସ୍ତକ। ଯେତେ କବି ସମସ୍ତେ ପଣ୍ଡିତ, ସମସ୍ତେ ଜ୍ଞାନୀ। କବିମାନଙ୍କ ମଧ୍ୟରେ ବି ଶ୍ରେଷ୍ଠ ଅଛନ୍ତି। ଆମେ କାହାକୁ କବି ସମ୍ରାଟ କହୁଛେ, କବି ଚନ୍ଦ୍ର କହୁଛେ, କବି ବର କହୁଛେ, କବି ନାଥ କହୁଛେ, କବି ସୂର୍ଯ୍ୟ କହୁଛେ, କବି ଚନ୍ଦ୍ର କହୁଛେ। ଏମାନେ ଆମର କବି କୂଳ ମଉଳି। ଏମାନେ ସୁନନ୍ଦନ, ଏମାନେ ବନ୍ଦନୀୟ। ତେଣୁ ଏମାନଙ୍କୁ ନେଇ ଗର୍ବ କରୁଛି ଉତ୍କଳ ଜନନୀ। ତେଣୁ ସେ ବନ୍ଦ୍ୟା। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଉତ୍କଳ ଜନନୀ ଅତୀତରେ ଯେଉଁ କୀର୍ତ୍ତି ବହନ କରିଛି ତା ଅନିନ୍ଦ୍ୟା, ତାର ସେଥିରେ କଳଙ୍କ ନାହିଁ। ଚନ୍ଦ୍ରରେ କଳଙ୍କ ଅଛି, କିନ୍ତୁ ଉତ୍କଳ ଜନନୀର କୀର୍ତ୍ତିରେ କଳଙ୍କ ନାହିଁ, ନିଷ୍କଳଙ୍କା। ଭୁବନ ମାନେ ପୃଥିବୀ, ପୃଥିବୀରେ ବିଘୋଷିତା, ପୃଥିବୀର ସର୍ବତ୍ର ତାର କୀର୍ତ୍ତିରେ କଳଙ୍କ ନାହିଁ ବୋଲି ଘୋଷଣା କରାହେଉଛି। ସେ ଧନ୍ୟା, ସେ ପୁଣ୍ୟା, ସେ ବରେଣ୍ୟା, ସେ ନମସ୍ୟା। ଉତ୍କଳ ଜନନୀ ଏଇଥିପାଇଁ ଏ ସମସ୍ତ ଗୁଣର ଅଧିକାରିଣୀ ହେତୁ ଧନ୍ୟା। ସମ୍ବୋଧନରେ ଧନ୍ୟେ, ଲତାର ଲତେ ସମ୍ବୋଧନ ହେଇଛି ନା, ଧନ୍ୟା। ପୁଣ୍ୟା ସମ୍ବୋଧନରେ ପୁଣ୍ୟେ, ଚିରବରଣ୍ୟେ ଚିର ଶରଣ୍ୟେ, ସବୁଦିନ ସେ ଅନ୍ୟକୁ ଶରଣ ଦେଇ ଆସିଛି। ସେ ଦୟାମୟୀ, ସେ କରୁଣାମୟୀ, ସେ ସ୍ନେହଶୀଳା, ସେ ଆଦର୍ଶା, ସେ ନମସ୍ୟା। ତେଣୁ ବନ୍ଦେ ଉତ୍କଳ ଜନନୀ। ମୁଁ ବି ପ୍ରଣାମ କରୁଛି। ପିଲେ, ବୁଝିଲ? ତଥାପି ଯଦି ତୁମର ସନ୍ଦେହ ରହିଯାଇଥିବ, ମୋତେ ପ୍ରଶ୍ନ କରିବ। ମୋର ଫୋନ୍ ନମ୍ବର ହେଲା 8093355583। ରହିଲି, ମୁଁ ତୁମର ଓଡ଼ିଆ ଶିକ୍ଷକ କୁଳମଣି ପଣ୍ଡା। ତୁମର ମଙ୍ଗଳ ହେଉ, ଉନ୍ନତି ହେଉ, ଜୟ ହେଉ।